ଗୁରୁବାର ସନ୍ଧ୍ୟାରେ ନାଲକୋ ନଗରସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ 2 ବର୍ଷର ଅନ୍ତରାଳରେ 38ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ରଥ ଓ ଜୁନିୟର ଡିପିଏସ୍ର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କ ପ୍ରଚେଷ୍ଟା ଦ୍ୱାରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଛି। କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ହେବ କୌଣସି କାର୍ଯ୍ୟକ୍ରମ ହୋଇନଥିଲା। 2 ବର୍ଷ ପରେ ଏହି ବାର୍ଷିକ ଉତ୍ସବ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅପୂର୍ବ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଗତକାଲିର ଉତ୍ସବରେ ନାଲକୋର ଡାଇରେକ୍ଟର ଫାଇନାନ୍ସ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଯୋଶୀ ମୁଖ୍ୟ ଅତିଥି, ଇଡିଏସ୍ ଶ୍ରୀଯୁକ୍ତ ଭୀମସେନ ପ୍ରଧାନ ମୁଖ୍ୟ ବକ୍ତା, ଜିଜିଏମ୍ ଫାଇନାନ୍ସ ଶ୍ରୀଯୁକ୍ତ ମିହିର ରଞ୍ଜନ ରଥ, ଜିଜିଏମ୍ H&A ଶ୍ରୀଯୁକ୍ତ ମଣିପ୍ରସାଦ ସାମଲ ଓ ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ରାଜାରାମ ମିଶ୍ର ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ରଥ ମହୋଦୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥି ଓ ଉପସ୍ଥିତ ଅଭିଭାବକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। 20 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକତା କରି ଏହି ମଣିଷ ତିଆରି କାରଖାନାରେ ନିଜର ଶ୍ରେଷ୍ଠ ଶ୍ରମଦାନ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଯୋଶୀ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରଦାନ ପାଇଁ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ଆଧୁନିକ ନୃତ୍ୟ ଓ ନାଟକ ପରିବେଷଣ କରାଯାଇଥିଲା। ନାଟକ ଚାଣକ୍ୟ ଉପସ୍ଥିତ ଅତିଥି ଓ ଅଭିଭାବକ ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଶେଷରେ ଜୁନିୟର ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମାଧବ ଚନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ବାର୍ଷିକ ଉତ୍ସବକୁ ବିରାମ ଘୋଷଣା କରିଥିଲେ। ନାଲକୋ ନଗରରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କୋଭିଡ ଲାଗି ଆମର କୌଣସି ଫଙ୍କସନ୍ ବା ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ କମ୍ପିଟିସନ୍ସ ବା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନଥିଲା, ଏବେ ଲାଷ୍ଟ କିଛି ମାସରେ ସିବିଏସ୍ଇର ନିଷ୍ପତ୍ତି ଅନୁସାରେ ଆମର ବର୍ତ୍ତମାନ ସୀମିତ ଭାବରେ ସବୁଗୁଡ଼ାକ ରଖି ଅଳ୍ପ କିଛି ଯାହା କମ୍ପିଟିସନ୍ସ ହେଇଥିଲା, ସେଥିରେ ପିଲାଙ୍କୁ ଉତ୍ସାହିତ କରିବା, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା ପାଇଁ ଆଜି ଏକ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହି ଫଙ୍କସନ୍ ଆୟୋଜନ କରାଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ନାଲକୋର ଡାଇରେକ୍ଟର ଫାଇନାନ୍ସ ଆମ ସହିତ ଅଛନ୍ତି। ଆମର ସ୍କୁଲର ପ୍ରୋ ଭାଇସ୍ ଚେୟାରମ୍ୟାନ୍ ଆଉ ନାଲକୋ SNP କମ୍ପ୍ଲେକ୍ସର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଯିଏ ଆମ ସ୍କୁଲର ପ୍ରୋ ଭାଇସ୍ ଚେୟାରମ୍ୟାନ୍, ସିଏ ବି ଆମ ସହିତ ଅଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ। ଆମର ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଏଇଟା ବର୍ତ୍ତମାନ ଥାର୍ଡ଼ ଇୟର୍, ଯେଉଁ ସମୟରେ ଗୋଟେ ସୀମିତ ସମୟ ଭିତରେ ପ୍ରସ୍ତୁତ ହେଇ କୋଭିଡ଼ ଗାଇଡ଼ଲାଇନ୍ର ଭିତରେ ରହି ଆମେ ଏଇଟାକୁ ଆଜି ଷ୍ଟେଜ୍ କରିପାରୁଛୁ, ସେଥିପାଇଁ ଆମେ ଗର୍ବିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବ ଚନ୍ଦ୍ର ବେହେରା, ଆମ ଦିଲ୍ଲୀ ପବ୍ଲିକ ସ୍କୁଲର ଜୁନିୟର ୱିଙ୍ଗ କ୍ଲାସ୍ ନର୍ସରୀରୁ କ୍ଲାସ୍ 5 ବିଭାଗ ଅଛି, 28ଟା ସେକ୍ସନ୍ ଅଛି ସେଠି, ତାର ଇନଚାର୍ଜ ଭାବରେ କାମ କରୁଛି। ମୋଟାମୋଟି ଭାବରେ ମୋର ବଡ଼ ଦାୟିତ୍ୱ ହେଉଛି ଯେ ଜୁନିୟର ସ୍କୁଲର ଯତ୍ନ ନେବା, ପିଲାଙ୍କ ଯତ୍ନ ନେବା। ତା ସହିତ ମୁଁ ସିନିୟର ସ୍କୁଲରେ +2 କମର୍ସ ସବଜେକ୍ଟ ବି ପଢ଼ଉଛି। ଏଇଟା ମୋ ଗର୍ବର ବିଷୟ ଯେ ମୁଁ ଦୁଇଟା ସ୍କୁଲର ପିଲାଙ୍କର ଯତ୍ନ ନେଇପାରୁଛି। ଆଜି ଯେଉଁ ପବିତ୍ର ଦିନ ଆମ ସ୍କୁଲର, ଯେଉଁଟାକୁ କି ଗୋଟେ ବାର୍ଷିକ ଉତ୍ସବ 2022, ଆମ ପାଇଁ ସୁଖର ଅନୁଭୂତି ଆଣିଦେଇଛି। ହଜିଲା ଧନ ଖୋଜି ପାଇଛୁ। 2-3 ବର୍ଷ ହେଲା ଆମେ ଖାଲି ଚିନ୍ତା କରୁଥିଲୁ ଯେ ଆମ ପିଲାଙ୍କୁ କେମିତି ଷ୍ଟେଜକୁ ଆଣିବୁ, ତାଙ୍କ ଟ୍ୟାଲେଣ୍ଟ, ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବୁ ଏବଂ ସେମାନଙ୍କୁ ଉତ୍ସାହିତ କରିବୁ ଯେ ଡିପିଏସ୍ ସ୍କୁଲର ପିଲା କେତେ ଉଚ୍ଚରେ ଉଡ଼ିପାରନ୍ତି। ଆପଣମାନେ ଯେଉଁମାନେ ଦେଖିଥିବେ ଆଜି ପ୍ରୋଗ୍ରାମ, ନିଶ୍ଚିତ ଭାବରେ ଆପଣ ସୁଖଦ ସୁଖଦ ଅନୁଭୂତି ନେଇକି ଫେରିବେ ଏବଂ ଆଚମ୍ବିତ ହେବେ ଯେ ଛୋଟ ଛୋଟ ପିଲା ଠାରୁ ଆରମ୍ଭ କରି ବଡ଼ ପିଲା ଯେଉଁମାନେ ସବୁ ପ୍ରୋଗ୍ରାମ ଦେଉଛନ୍ତି, ତା ଉଚ୍ଚ କୋଟିର। ଆମ ପ୍ରିନ୍ସିପାଲ ଶ୍ରୀ ବିଜୟ କୁମାର ରଥ, ତାଙ୍କ ତତ୍ତ୍ୱାବଧାନରେ, ପ୍ରେରଣାରେ ଆମେ ପ୍ରୋଗ୍ରାମକୁ ଆଗେଇ ନେଉଛୁ, ଆୟୋଜନ ବି କରିଛୁ। ବହୁତ ପରିଶ୍ରମ କରାହେଇଛି ତା ପଛରେ। ଆଉ ଆମେ ବହୁତ ଖୁସି ଯେ ଆମ ସହିତ ଆମର ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ନାଲକୋ କର୍ପୋରେଟରୁ ଡାଇରେକ୍ଟର ଫାଇନାନ୍ସ ଆଉ ଆମର ନୂଆ ଇଡ଼ି ପ୍ରଧାନ ସାର୍, ତାଙ୍କ ସପରିବାର ସେମାନେ ଆସିଛନ୍ତି। ଆଉ admin member, admin GGM admin ବି ଆସିଛନ୍ତି ଆମ ସାଙ୍ଗରେ। ଆଉ ଆମର ପୁରୁଣା ଇଡ଼ି ବି ଆମ ଗହଣରେ ଅଛନ୍ତି।
ବହୁତ ଜିଏମ୍ ବି ଅଛନ୍ତି ଆମ ଗହଣରେ। ସହୃଦୟରେ ସେମାନେ ଆସିଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ ଆଉ ଆମ ପିଲାଙ୍କୁ ଆଶୀର୍ବାଦ କରିବା ପାଇଁ। ୟାଠୁ ବଡ଼ ଖୁସିର ଦିନ ଆଉ କିଛି ଆମ ପାଖରେ ନାହିଁ, ଆଉ ଖୁସିର ଭାଷା ବି କିଛି ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଆମକୁ ସୁଯୋଗ ଦେଇଥିବାରୁ ଦିପଦ କହିବା ପାଇଁ ଆମ ସ୍କୁଲ ପାଇଁ। ଜୟ ଡିପିଏସ୍।
ମୁଁ ରାଧାମାଧବ ଦାସ, ଗଣିତ ବିଷୟର ଗୋଟେ ଶିକ୍ଷକ। ଆଉ ଆଜି ଭଗବାନଙ୍କ ଆଶୀର୍ବାଦରୁ ଆଜି ସମସ୍ତ ଗୁରୁଜନ, ସମସ୍ତ ଆମର ଚିଫ୍ ଗେଷ୍ଟ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ଆଜି ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ଆମେ ପାଳିତ କରୁଅଛୁ। 2 ବର୍ଷର ବ୍ୟବଧାନ ମଧ୍ୟରେ ପିଲାଙ୍କ ମଧ୍ୟରେ ଯେଉଁ ଆଶା, ଆକାଂକ୍ଷା ଓ ଉଦ୍ଦୀପନା ରହିଥିଲା, ସେଇ ସବୁର ଆଜି ପୂରଣ ହେଲା। ସେମାନଙ୍କର ପିଲାମାନେ ବହୁତ ଉତ୍ସାହିତ ଆଜି ଅଛନ୍ତି। ସେମାନେ ତାଙ୍କର ପ୍ରାଇଜ୍ ପାଉଛନ୍ତି। ଆଜି ଚିଫ୍ ଗେଷ୍ଟ ମଧ୍ୟ ଆସିକି ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଆମର ପିଲାମାନଙ୍କ ମଧ୍ୟରେ ଯେଉଁ ଆଶା ରହିଥିଲା, ଯେଉଁ କ'ଣ ପାଇଁ ଆମର ସ୍କୁଲରେ 2 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ବାର୍ଷିକ ଉତ୍ସବ ପାଳନ କରିପାରୁନଥିଲୁ, ସେଇଟା ଆଜି ସେମାନେ ଦେଖିଲେ। ଆଜି ସମସ୍ତେ ଖୁସି ଅଛନ୍ତି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ଆଉ ଯେତେକ ଆମର ସହକାରୀ ଭାଇମାନେ ଆଉ ଯେତିକି ଯାହା ସ୍କୁଲ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଗୋଟେ ବହୁତ ଭଲ ଭାବରେ ଆମେ ଆଜି ସ୍କୁଲର ବାର୍ଷିକ ଉତ୍ସବ ଆମେ ପାଳନ କଲୁ। ଆପଣମାନଙ୍କର ସେ ସ୍ନେହ ଶ୍ରଦ୍ଧା ସଦାସର୍ବଦା ଏମିତି ରହିଥାଉ। ଏଇ ଟିଭି ମାଧ୍ୟମରେ ଆମେ ସମସ୍ତ ଗୁରୁଜନ, ସମସ୍ତ ଶିକ୍ଷକ, ସମସ୍ତଙ୍କ ପିତା ମାତା ଭାଇମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଆମେ କାମନା କରୁଛୁ ଆଉ ସେମାନଙ୍କ ଆଶୀର୍ବାଦ ମଧ୍ୟ ଆମେ କାମନା କରିଅଛୁ।